ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ନିର୍ଣ୍ଣୟର ମୁହୂର୍ତ୍ତ ହୋଇଥାଏ। ଆମେ ପ୍ରତି ପଦକ୍ଷେପରେ ପରବର୍ତ୍ତୀ ପଦକ୍ଷେପ ପାଇଁ ନିର୍ଣ୍ଣୟ ନେଇଥାଉ, ଆଉ ଏ ନିର୍ଣ୍ଣୟ ନିଜର ପ୍ରଭାବ ଛାଡ଼ି ଦେଇ ଯାଇଥାଏ। ଆଜି ନେଇଥିବା ନିର୍ଣ୍ଣୟ କାଲି ଅର୍ଥାତ୍ ଭବିଷ୍ୟତ ପାଇଁ ସୁଖ ଅବା ଦୁଃଖ ଆଣିଦେଇଥାଏ। କେବଳ ନିଜ ପାଇଁ ନୁହଁ, ବରଂ ନିଜର ପରିବାର ଅର୍ଥାତ୍ ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ଆଣିଥାଏ। ଯେତେବେଳେ ଆମ ମନକୁ କିଛି ସଂଶୟ ଆସିଥାଏ, ସେତେବେଳେ ଆମ ମନ ବ୍ୟାକୁଳ ହୋଇପଡ଼ିଥାଏ। ସେତେବେଳେ ନିର୍ଣ୍ଣୟ ବନିଯାଇଥାଏ ଯୁଦ୍ଧ ଏବଂ ମନ ବନିଯାଇଥାଏ ଯୁଦ୍ଧ କ୍ଷେତ୍ର। ସେତେବେଳେ ଆମେ ନିର୍ଣ୍ଣୟ ସଂଶୟର ସମାଧାନ ପାଇଁ ନୁହେଁ, ବରଂ ମନରେ ଶାନ୍ତି ଆଣିବା ପାଇଁ ନେଇଥାଉ। କିନ୍ତୁ କେହି ଜଣେ ଦୌଡ଼ିବା ଅବସ୍ଥାରେ କ'ଣ ଭୋଜନ ଗ୍ରହଣ କରିପାରେ ନାହିଁ? ତେବେ ଯୁଦ୍ଧ କରୁଥିବା ସମୟରେ ମନ କ'ଣ ଯୋଗ୍ୟ ନିର୍ଣ୍ଣୟ ନେଇପାରିବ? ବାସ୍ତବରେ ଶାନ୍ତ ମନରେ ଯିଏ ନିର୍ଣ୍ଣୟ ନେଇଥାଏ, ସେ ନିଜ ପାଇଁ ସୁଖକର ଭବିଷ୍ୟତ ବନାଇଥାଏ। ଆଉ ଯିଏ ନିଜର ମନକୁ ଶାନ୍ତ ରଖିବା ପାଇଁ ନିର୍ଣ୍ଣୟ ନେଇଥାଏ, ସେ ତାର ଭବିଷ୍ୟତରେ କଣ୍ଟା ବିଛାଇଥାଏ।